ଘରେ ପଶି ଯୁବକଙ୍କୁ ନିର୍ମମ ହତ୍ୟା। ଖୋର୍ଦ୍ଧା ଜଟଣୀ ଷଣ୍ଢପୁର ଗାଁରେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରି ହତ୍ୟା କରିଥିବା ସୂଚନା ରହୁଛି। ରାତିରେ ଘରେ ପଶି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣରେ ମୃତ ଯୁବକଙ୍କ ପରିବାରର ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘରେ ପଶି ଯୁବକଙ୍କୁ ନିର୍ମମ ହତ୍ୟା ଘଟଣା ଘଟିଛି ଖୋର୍ଦ୍ଧା ଜଟଣୀ ଷଣ୍ଢପୁର ଗାଁରେ। ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରିଛନ୍ତି ଏବଂ ହତ୍ୟା କରିଛନ୍ତି। ରାତିରେ ଘରେ ଶୋଇଥିବା ସମୟରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ଯୁବକଙ୍କ ଉପରେ। ଆକ୍ରମଣରେ ମୃତ ଯୁବକଙ୍କ ପରିବାରର ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଯେଉଁ ଖବର ଆସି ପହଞ୍ଚୁଛି ଯେ ଘରେ ଶୋଇଥିବା ସମୟରେ ଯୁବକଙ୍କୁ ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରିଛନ୍ତି ଏବଂ ଯୁବକଙ୍କ ପରିବାରର ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, କିଭଳି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ହତ୍ୟାକାଣ୍ଡର କାରଣ ସମ୍ପର୍କରେ କିଛି ଜଣାପଡୁଛି?
ରୁକ୍ମଣୀ, ବର୍ତ୍ତମାନ ଆମେ ଯେତିକି ଖବର ପାଇଛୁ ଯେ କାଲି ବିଳମ୍ବିତ ରାତିରେ ଏଇ ଘଟଣାଟି ଘଟିଛି ଏବଂ ଏଇଟା ଗୋଟେ ପୂର୍ବ ଶତ୍ରୁତା ରହିଥିଲା। ସେ ଗାଁରେ ଆଉ ଗୋଟେ ପରିବାର ସହିତ ତାଙ୍କର ବିବାଦ ରହିଥିଲା। କାରଣ ଯଦି ଅସ୍ପଷ୍ଟ ଅଛି, କିନ୍ତୁ ବିଭିନ୍ନ ଘଟଣା ଯାହା ଶୁଣିବାକୁ ମିଳୁଛି ଯେ ସେ ପରିବାର ସହିତ ଅନ୍ୟ ଯୋଉ ପରିବାରର କୌଣସି ବିଭିନ୍ନ କାରଣ ରହିଛି ତାର, ସେଟା ସ୍ପଷ୍ଟ ଭାବେ ଜଣା ପଡୁନି। କିନ୍ତୁ କାଲି ଏଟା ଉଗ୍ର ରୂପ ଧାରଣ କରିଥିଲା। ସେମାନେ କାଲି ରାତି ବିଳମ୍ବିତ ରାତିରେ ଉଭୟ ପରିବାର ଉପରେ ଆକ୍ରମଣ କରିଥିଲେ। କିନ୍ତୁ ଅନୁପ ବେହେରା ଯୋଉ ରହିଛନ୍ତି, ତାଙ୍କର ମା ମୀନା ବେହେରା ସେ ଘରର ମୁଖିଆ। କାଲି ହଠାତ୍ ଏଇଭଳି ଏକ ଘଟଣା ଘଟିଲା ଯେ କାଠ ଫାଳିଆରେ ସେମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଏତେ ଜୋରଦାର ଥିଲା ଯେ ଅନୁପ ବେହେରା ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଦୁଇ ଭାଇ ତାଙ୍କର ସେମାନେ ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ମୀନା ବେହେରା ମଧ୍ୟ ଗୁରୁତର ଆହତ ହେଇ କଟକ ଡାକ୍ତରଖାନାକୁ ଯାଇଛନ୍ତି। ଏ ପରିବାର ସମସ୍ତେ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ଗାଁରେ ଜଟଣୀ ପୋଲିସ ଯାଇ ପହଞ୍ଚିଛି ଏବଂ ସେଠି ପୋଲିସ ପରିସ୍ଥିତି ଉପରେ ନଜର ରଖିଛି। ଅନୁସନ୍ଧାନ ବର୍ତ୍ତମାନ ଆରମ୍ଭ ହେଇଛି, କିନ୍ତୁ ତାଙ୍କର ଶବଟି ବର୍ତ୍ତମାନ ରହିଛି ଭୁବନେଶ୍ୱର ଡାକ୍ତରଖାନାରେ ରହିଛି। କିନ୍ତୁ ଯେହେତୁ ପରିବାରର କେହି ଆଉ ସଦସ୍ୟ ବର୍ତ୍ତମାନ ନାହାନ୍ତି, ସେମାନେ ଯେହେତୁ ଗୁରୁତର ଅଛନ୍ତି, ସେମାନେ କେହି ଜଣ ସେଥିରୁ ଆସିବା ପରେ ହିଁ ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ କରାଯିବା ପରେ ଆସିବ, ଶବ ଆସିବ। ଏବଂ ବର୍ତ୍ତମାନ ଅନୁସନ୍ଧାନ କେବଳ ଗାଁରେ ପୋଲିସ କରୁଛି, କିନ୍ତୁ ଘଟଣା ସମ୍ପର୍କରେ ସ୍ପଷ୍ଟ କିଛି ଜଣାପଡୁନି। ରୁକ୍ମଣୀ,
ନିଶ୍ଚିତ ରୂପେ ତ ଆକ୍ରମଣ କରିଥିବା ପରିବାର ବର୍ତ୍ତମାନ ଫେରାର ମାରିଛନ୍ତି ଏବଂ ପୋଲିସ ସେମାନଙ୍କୁ ଧରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ବଳରାମ ଲେଙ୍କା ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଖୋର୍ଦ୍ଧା ଜଟଣୀ ଷଣ୍ଢପୁର ଗାଁରେ ଯେଉଁଭଳି ଘଟଣା ଘଟିଛି, ଗାଁର ଜଣେ ଯୁବକ ଯାହାଙ୍କ ନାଁ ହେଉଛି ଅନୁପ ବେହେରା, ତାଙ୍କୁ କିଛି ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରିଛନ୍ତି, ହତ୍ୟା ବି କରିଛନ୍ତି ଏବଂ ଏଥିରେ ତାଙ୍କର ଦୁଇ ଜଣ ଭାଇ ବି ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲା ପ୍ରତିନିଧି।